ଏ ଲଢ଼େଇ ଚାଲିଛି, ଚାଲିବ, ଚାଲିବ, ଚାଲିବ। ଏ ଲଢ଼େଇ ବନ୍ଦେ ମାତରମ୍। All Odisha Anganwadi Ladies Worker Association ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଆମର ଦାବି, ଆମର ଦାବି, ଆମର ଦାବି। ଏ ଲଢ଼େଇ ଚାଲିଛି, ଚାଲିବ, ଚାଲିବ, ଚାଲିବ। ଏ ଲଢ଼େଇ।
ସରକାରଙ୍କ ଚେତାବନୀ ସତ୍ତ୍ୱେ ଆନ୍ଦୋଳନକୁ ଓହ୍ଲାଇବେ ଅଙ୍ଗନୱାଡି କର୍ମୀ। ତେବେ ଆସନ୍ତାକାଲି ବିଭିନ୍ନ ଦାବିକୁ ନେଇ All Odisha Anganwadi Ladies Workers ଆସୋସିଏସନର ଆହ୍ୱାନ କ୍ରମେ ବିଧାନସଭା ଆଗରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଅଙ୍ଗନବାଡି କର୍ମୀ। ଏଥିସହ 22 ତାରିଖଠାରୁ ରାଜ୍ୟର ସମସ୍ତ ICDS କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ, ତେବେ ରାତିରେ ଅଚାନକ ରାଜ୍ୟ ସରକାର ଆନ୍ଦୋଳନକୁ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଏମିତିକି ଆନ୍ଦୋଳନକୁ ଗଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ତେଣୁ ସରକାରଙ୍କ ଏହି କଡ଼ା ଚେତାବନୀକୁ ଭ୍ରୂକ୍ଷେପ ନକରି ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆନ୍ଦୋଳନ କରିବେ ବୋଲି କହିଛନ୍ତି ଗଜପତି ଜିଲ୍ଲା ମୋହନା ଅଙ୍ଗନବାଡି କର୍ମୀ।
ଦୀର୍ଘ ଦିନ ଧରି ଆମେ ସରକାରଙ୍କ ପାଖରେ ଆମର ବିଭିନ୍ନ ଦାବି ନେଇକି ଆସୁଛୁ। ବାରମ୍ବାର ଜଣେଇଲା ପରେ ବି ସରକାର ଆମମାନଙ୍କୁ ଅଣଦେଖା କରି ଚାଲୁଛନ୍ତି। ସବୁବେଳେ ସରକାର ଆମମାନଙ୍କ ପ୍ରତି ବୈମାତୃକ ମନୋଭାବ ଦେଖାଉଛନ୍ତି। ତ ଦୀର୍ଘ 4 ତାରିଖରୁ ଆଜି ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ସରକାରଙ୍କ ପାଖରେ ଆମର ଲେଟର ଗଲେ ମଧ୍ୟ ସରକାର ଆମମାନଙ୍କୁ ଅଣଦେଖା କରିଛନ୍ତି। ହଠାତ୍ ସରକାରଙ୍କର ନିଦ ଭାଙ୍ଗିଗଲା କି କାଲି ସଡନଲି ଆମକୁ ନୋଟିସ ଜାରି କରିଛନ୍ତି କି ଆମେ ଆଉ ଆନ୍ଦୋଳନରେ ରହିବୁ ନାହିଁ। ଯେଉଁମାନେ ଆନ୍ଦୋଳନରେ ରହିବେ ସେମାନଙ୍କୁ ସେ କଡ଼ା ଧମକ ଦେଇଛନ୍ତି କି ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯିବ ବୋଲି। ସରକାର ଯଦି ଆମମାନଙ୍କ ପ୍ରତି ଏତେ ଦରଜ ଥିଲା, ସରକାରଙ୍କର ଆମମାନଙ୍କ ପ୍ରତି ଯଦି ଏତେ ଦୟା ମନୋଭାବ ଥିଲା, ତେବେ ଆମେ ଦୀର୍ଘ ବର୍ଷ ଦୀର୍ଘ ମାସ ଧରି ବାରମ୍ବାର ଦାବି ଦେଇକି ଆସୁଛୁ, ଆମର ଗୁହାରି ଶୁଣେଇକି ଆସୁଛୁ, ତଥାପି ବି ସରକାର ଆମମାନଙ୍କୁ କାହିଁକି ଅଣଦେଖା କରୁଥିଲେ?
କଣ କଣ ଦାବି ନେଇକି ଆପଣ ଦୀର୍ଘ ବର୍ଷ ଧରି ଦାବି କରି
ମୁଖ୍ୟତଃ ରହିଲା ଆମର ସ୍କିମ୍ ପ୍ରଥାକୁ ସେ ଉଚ୍ଛେଦ କରନ୍ତୁ। ସାଧାରଣତଃ ସ୍କିମ୍ଟା 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଦୀର୍ଘ 47 ବର୍ଷ ଭର୍ତ୍ତି 48 ବର୍ଷ ହେଲାଣି। ଏ ସ୍କିମ୍ ପ୍ରଥାକୁ ସରକାର ଉଚ୍ଛେଦ ନ କରି ଆମମାନଙ୍କୁ ଗୋଟେ ମାନସିକ ଭାବରେ ଅତ୍ୟାଚାର କରି ଚାଲିଛନ୍ତି। ତେଣୁ ସରକାର ସ୍କିମ୍ ପ୍ରଥାକୁ ଉଚ୍ଛେଦ କରି ଆମମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରନ୍ତୁ। ଯଦି ନାହିଁ ତ ସେ ଆମମାନଙ୍କୁ ମିନିମମ୍ ୱେଜେସରେ ଆମମାନଙ୍କର ଦରମାକୁ ସେ ବୃଦ୍ଧି କରନ୍ତୁ। ପୁଣି ସେକେଣ୍ଡ ରହିଲା ଆମର ମିନି ଅଙ୍ଗନବାଡି କର୍ମୀଙ୍କୁ ମୁଖ୍ୟ ମିନି ଅଙ୍ଗନବାଡି କର୍ମୀର ମାନ୍ୟତା ଦିଅନ୍ତୁ ଏବଂ ଆମର ରହିଲା ଗରମ ରନ୍ଧନ ଖାଦ୍ୟର ମୂଲ୍ୟ ବୃଦ୍ଧି କରନ୍ତୁ। ଆଜିକା ଡେଟ୍ରେ ବଜାର ଦରର ମୂଲ୍ୟ ହୁତୁ ହୁତୁ ହୋଇ ବଢି ଚାଲିଲା ବେଳେ ଆମର ଅଙ୍ଗନବାଡି କ୍ଷେତ୍ରରେ ଯୋଉ ମୂଲ୍ୟ ରହିଛି ସେ ପୁରା ସ୍ଥିର ରହିଛି। ତେଣୁ ସରକାର ମଧ୍ୟ ବଜାର ଦରକୁ ଆଖି ଆଗରେ ରଖି, ବଜାର ଦରକୁ ଆଖି ଆଗରେ ରଖି ଆମମାନଙ୍କର ଏଇ ଯୋଉ ହଟକୁକର ଦରଦାମଟା ବୃଦ୍ଧି କଲେ ଭଲ ହେଇଥାନ୍ତା। ପୁଣି ରହିଲା ରିଟାୟାରମେଣ୍ଟ ବେନିଫିଟ। ଆମେ ଦୀର୍ଘ ବର୍ଷ ଧରି ଆମର ଦିଦିମାନେ କାମ କଲା ପରେ ବି ସରକାର ଆମମାନଙ୍କୁ କୌଣସି ପ୍ରକାର ଫଳ ଦଉନାହାନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମମାନଙ୍କୁ ରିଟାୟାରମେଣ୍ଟ କରିଗଲା ବେଳକୁ କିଛି ବେନିଫିଟ ଦିଅନ୍ତୁ, କିଛି ପେନସନ ଯୋଜନା ଲାଗୁ କରନ୍ତୁ। ଆଜିକା ଡେଟ୍ରେ MLA MP ମାନେ କୌଣସି ପ୍ରକାର ଦାବି ପତ୍ର ଦିଅନ୍ତିନି, କିନ୍ତୁ ସେମାନଙ୍କ ଲାଖ ଲାଖ ଟଙ୍କା ବଢି ଯାଉଛି। ସେମାନେ ଯେତେବେଳେ ରିଟାୟାରମେଣ୍ଟ କରିଯାଉଛନ୍ତି ସେମାନଙ୍କ ପାଇଁ ପେନସନ ଲାଗୁ ହଉଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆମେମାନେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଥିଲେ ମଧ୍ୟ ସରକାର ଆମମାନଙ୍କୁ ଅଣଦେଖା କରୁଛନ୍ତି। ରିଟାୟାରମେଣ୍ଟ ବେଳକୁ ସେ ବର୍ତ୍ତମାନ ପରିସ୍ଥିତିରେ 40,000 ଦେବି ବୋଲି ଡିକ୍ଲେୟାର କରିଥିଲେ ମଧ୍ୟ ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଯୋଉ ଅଙ୍ଗନବାଡି କର୍ମୀ ଭଉଣୀମାନେ ରିଟାୟାରମେଣ୍ଟ କରିଯାଇଛନ୍ତି ସେମାନେ ମଧ୍ୟ ପ୍ରାପ୍ତ କରିନାହାନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଯେକୌଣସି ଜିନିଷ ବି ସେ ଘୋଷଣା କରିଛନ୍ତି ଆଗରୁ ତାକୁ କାର୍ଯ୍ୟକାରୀ କରନ୍ତୁ ଏବଂ ଆମମାନଙ୍କର ରେଗୁଲାର କରନ୍ତୁ, ନାହିଁ ତ ଆମମାନଙ୍କର ଭତ୍ତାଟାକୁ ସେ ବୃଦ୍ଧି କରନ୍ତୁ।
ସରକାର ଦେଇଛନ୍ତି, ଧମକ ଦେଇଛନ୍ତି।
ସରକାର ଯୋଉ କାଲି ଯୋଉ ଧମକ ଦେଇଛନ୍ତି, ତା ଉପରେ କଣ ପଦକ୍ଷେପ ନେଉଛନ୍ତି?
ନିହାତି ଭାବରେ ଆମେ ଆନ୍ଦୋଳନକୁ ଜାରି ରଖିବୁ। ସରକାରଙ୍କର ଧମକକୁ ଆମେ ଡରିବୁ ନାହିଁ। ଏମିତି ତ ସଦାବେଳେ ସିଏ ଆମମାନଙ୍କୁ ଧମକ ଦେଇ ଚାଲିଛନ୍ତି। ଆମେ ମହିଳା ବୋଲି ସରକାର ଯଦି ଚାହୁଁଛନ୍ତି କି କିଛି ବି ଦରଜ ଅଛି ଆମମାନଙ୍କ ପ୍ରତି, କାଲିକି ବି ସିଏ ଆମର ଯୋଉ ଦାବି ଗୁଡାକ ରହିଛି ତାକୁ ସିଏ ଡିକ୍ଲେୟାର କରିଦିଅନ୍ତୁ କି ତାକୁ ଆମର ପୂରଣ କରିଦିଅନ୍ତୁ, ଆମେ ଆମର ଆନ୍ଦୋଳନରୁ ଓହରିଯିବୁ।
ଯଦି
କିନ୍ତୁ ସରକାର ଯୋଉ ପର୍ଯ୍ୟନ୍ତ ଆମର ଦାବିଟାକୁ ପୂରଣ ନ କରିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ।
ମୋହନା ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।